ମଣ୍ଟେଇ, ଆ କଣ କରୁଛ ବା?
କୁନା, ହଉ ଆସେ ଆସେ ଆସେ।
ଆ କଣ କରୁଛ ମଣ୍ଟେଇ?
କାମ ଧନ୍ଦା କିଛି ନାହିଁ, ଆଉ ବସିକି ଟିକଟକ୍ ଦେଖୁଛି ଆଉ।
ସବୁଆଡେ ଟିକଟକ୍ ଟିକଟକ୍ ଟିକଟକ୍, କଣ ମିଳୁଛି?
ଭଲ କଥା କହୁଛୁ। ଆରେ ଆଜିକାଲି ବା ଟିକଟକ୍ ପାଇଁ ସବୁ ପାଗଳ ହେଇଗଲେଣି। ଆମ ଗାଁ ହଗୁରା ଭାଇ ଝିଅ, ସେ ଦେଖିବାକୁ ୱେଷ୍ଟଇଣ୍ଡିଜ ଭଳିଆ, ଟିକଟକରେ ପୁରା ଫେମସ୍।
ତମେ କଣ କହୁଛ? ମୁଁ ବା ସେଦିନ ରାତିରେ ଗଲା ସବୁ ଭେଟଣା ହେଇଯାଇଥାନ୍ତି।
ଏଇଟା କାହାର କମାଲ କହିଲୁ? ଏ ଯୋଉ ମାର୍କେଟରେ ଆଜିକାଲି ଯୋଉ ବ୍ୟୁଟି କ୍ରିମ୍ ମିଳିଯାଉଛି, ଆଉ ତାକୁ ତ ସିମେଣ୍ଟ ଭଳିଆ ନେସି ହେଇଯାଉଛନ୍ତି, ପୁରା ଗୋରା ପଡିଯାଉଛନ୍ତି ଆଉ।
ସେ କଥା ଛାଡେ, ମୁଁ ସେଦିନ ଘରକୁ ଫେରିକି ଗଲା ବେଳେ ଗୋଟେ କଟା ମୁଣ୍ଡ ଉଡି ଉଡି ଯାଉଛି, ମୁଁ ଦେଖିଦେଇଛି।
ତାପରେ?
ତାପରେ ତା ପଛେ ପଛେ ମୁଁ ଗଲି, ତା ପାଖରେ ଯାଇ ଦେଖିଲା ସିଏ କିଏ ଜାଣିଛୁ ଟି?
କିଏ କିଏ? ଆରେ ସେ ଭୂତୁଣୀ ନା ଭୂତୁରୀ?
ଆରେ ସିଏ କିଏ କହିଲେ, ଆମ ହଗୁରା ଭାଇ ଝିଅ ହଗୁରି।
ଆରେ ଭଗବାନ ଯାହାକୁ ଯାହା ଗଢିଛନ୍ତି, ଆଉ ନିଜକୁ ନିଜ ସଜେଇ ହେଲେ କଣ ହବ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ। ଛାଡ ସେ କଥା। ଆରେ ତୁ ଏଠି କୋଉ ଟିକଟକ୍ କଥା କହୁଥିଲୁ ବା?
ଏବେ ଶଳା ଯୋଉ ଟିକଟକ୍ ସବୁ କହୁଛନ୍ତି, କାମ ଧନ୍ଦା ଥାଇ ସେ ବେକାର ହେଇଗଲେଣି।
କାଇଁ, ଆରେ ସେ ମଟର ସାଇକେଲ ସୁକୁଟି, ଆଉ ଦେଖିବାକୁ ତ ହାଣ୍ଡି କଳା, ଆଉ ସେ ଯୋଉ ଭଳିଆ ମେକଅପ୍ ହଉଛି, ଆଉ ତା ପଛରେ ହଜାରେ ମାନେ ଟୋଟାଲ ଓଡ଼ିଶା ପଡିଛି।
ଆରେ ତୁ ସତରେ କହୁଛୁ, ଟିକଟକରେ ଏମିତି ହଉଛି?
ଆରେ ତୁ ବି ଟିକଟକ୍ କରେ, ଦେଖିବୁ କାଲି କାଲି ତୁ ହିରୋ ହେଇଯିବୁ, ତୋ ପଛରେ ଆଉ ହଜାରେ ଝିଅ ଲାଇନ ଲଗେଇବେ।
ହଉ ତାହେଲେ ମୁଁ ଗୋଟେ ଫୋନ କିଣିଦେଇ ଟିକଟକ୍ କରିବି ଆଉ।
ହଉ ତାହେଲେ ଆଉ କରିବା ଆଉ।
ହଁ।
ଲିପୁ ଭାଇ, ଆମେ ଚାଇନା ଟିକଟକ୍ ଆପ୍ଲିକେସନ ବିଷୟରେ ଜାଣିଛୁ ନା ଜାଣିନୁ? ଆମ ଇଣ୍ଡିଆରୁ ସେ ଯେତେ ବିଜନେସ୍ କରୁଛି, ଯେତେ ପ୍ରଫିଟ୍ ଆମ ଇଣ୍ଡିଆରୁ ସେ କରୁଛି, ସେଇଟା ଆମ ଇଣ୍ଡିଆ ଲୋକ କିଛି ବୁଝିବାର ନାହିଁ। ଟିକଟକ୍ ଡେଲି ଯୁଆଡ଼େ ଗଲେ ଟିକଟକ୍, ଘରେ ଖାଇଲା ବେଳେ ବି ଭିଡ଼ିଓ ବନେଇକି ଟିକଟକ୍ ବନଉଛନ୍ତି। ସ୍କୁଲ ପିଲାମାନେ ପାଠ ପଢ଼ା ବନ୍ଦ କରି ଯାଇ ଟିକଟକ୍ ବନଉଛନ୍ତି। ଆଉ ଲୋକମାନେ ଗାଡ଼ି ଯାଉଥିବେ, ଗାଡ଼ି ଆଗରେ ଛିଡ଼ା ହେଇକି ଟିକଟକ୍ ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି। ଆଉ ତୁ ଗୋଟେ କେସ୍ ଗୋଟେ ବିଶ୍ୱାସ କରିବୁନି, ଆମ ଏଇ ପିତାପଲ୍ଲୀରେ, ପିତାପଲ୍ଲୀ ଜାଣିଥିବୁ, ପିତାପଲ୍ଲୀରେ 2 ଜଣ ବାଇକ୍ରେ ଯାଉଥିଲେ। ବାଇକ୍ରେ ଯାଇକି ଗୋଟେ ପିଲା ପଛରେ ଟିକଟକ୍ ବନଉଥିଲା, ଯିଏ ଗାଡ଼ି ଚଲାଉଥିଲା ସେ ଆଗକୁ ନ ନେଇ ଭିଡ଼ିଓ ସେଲ୍ଫି ନେଲା ଭଳିଆ ପୋଜ୍ ଇଏ କରୁଥିଲା ବୋଲି ତାର ଆକ୍ସିଡେଣ୍ଟ ହେଲା। ସେ ଦି ଜଣଙ୍କ ଡେଥ୍, ସ୍ପଟ୍ ଡେଥ୍ ପୁରା।
ହଁ, ସତରେ ନା କ'ଣ?
ଆଉ ତୁ ନ୍ୟୁଜ୍ ପେପର ହେଇଛି ପଢ଼ାପଢ଼ି କରୁନୁ ବୋଧେ।
ଏମିତି ହେଲେ ତ ଦିନକୁ ଦିନ ଆମ ଦେଶ ବର୍ବାଦ ହେଇଯିବ।
ଲୋକମାନେ ସବୁ କର୍ମହୀନ ହେଇଗଲେଣି। ଲୋକମାନଙ୍କ ଏ କଥା ନିଜେ ବୁଝିପାରୁଛନ୍ତି, ବୁଝିପାରୁନାହାନ୍ତି। ଚାଇନା ଆମକୁ ହାତରେ ନ ମାରି ଭାତରେ ମାରୁଛି।
ଆମେ ସିନା ବୁଝୁଛେ, ହେଲେ ସମସ୍ତେ ବୁଝିଲେ ହେଲା ତ?
ଏଟା ସତ କଥା। ଆରେ କଣ? ଆରେ ସେଠି କଣ ଆକ୍ସିଡେଣ୍ଟ ହେଇଗଲା ନା କଣ?
ହେ ହେ, ଚାଲ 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 ଚାଲ।
ଆରେ ଆରେ ଭାଇ, ତ ଆରେ ଏଠି କଣ କରୁଛ ତମେ?
କଣ?
ଇଏ ଗୋଟେ ପିଲାଟା ମଲା ଅବସ୍ଥାରେ ପଡିଛି।
ପିଲାଟା ମରିକି ଏଟା ପଡିଲା ହେଇଛି।
ତମେ ଏଠି କଣ ଭିଡ଼ିଓ ଫିଡ଼ିଓ କଣ ବନଉଛ?
ଭିଡ଼ିଓ ଫିଡ଼ିଓ କଣ ବନଉଛ?
ମୁଣ୍ଡ ଫୁଣ୍ଡ କାମ କରୁନ ନା କଣ?
ଜାଣିଲା, ଆମ ଭିଡ଼ିଓଟା ପୁରା ବେକାର କରିଦେଲ ଆଉ।
ଭାଇ, ତମେ ଜାଣିଲେ ଆମ ଭିଡ଼ିଓଟା ପୁରା ଫ୍ଲପ୍ କରିଦେଲ। ସକାଳୁ ଆସିକି ଆମେ 4ଟା ହେଲା ଆସିଲେ, 16 ଥର ଏଇଟା ମିଶିକି ହେଲା।
ତାହେଲେ ଏଠିକି ଆସିବାଟା ଆମର ଭୁଲ ହେଇଗଲା ଆଉ।
ଭୁଲ ହେଇଗଲା କଣ? ତମେ ଶୀଘ୍ର ଗଲା, ଆମେ 16 ନମ୍ବର 17 ନମ୍ବରକୁ ଯିବୁ।
ତମେ କୁଆଡ଼େ ଜୁଟୁଛ କେଜାଣି? ଆମର ଏଇଟା 15 ଥର ମିଶିକି 16 ଥର ଏଇଟା ଆମ ଭିଡ଼ିଓ ହେଲେ। ଏଇ ଭିଡ଼ିଓଟା ଆମର ଭଲ ହେଇଥିଲା ଟିକେ।
ଚାଲେ ଲିପୁ ଭାଇ, ଆମେ ଯିବା। ଆଜିକାଲି ଜେନେରେସନ ମାନେ ତ ବଡ଼ମାନଙ୍କୁ ସମ୍ମାନ ଦେବା ବି ଶିଖି ନାହାନ୍ତି, ଆଉ ଆମକୁ କଣ ସମ୍ମାନ ଦେବେ?
ହଁ, ତୁ ଠିକ୍ କହିଛୁ। ଆକ୍ସିଡେଣ୍ଟକୁ ବି ଟିକଟକ୍ ଭିଡ଼ିଓ କରିସାରିଲାଣି। ଏମିତି ସତରେ ହବ, ଭବିଷ୍ୟତରେ ଲୋକମାନେ କେହି କାହାକୁ ସାହାଯ୍ୟ କରିବେନି।
ହଉ ଲିପୁ ଭାଇ, ଆମେ ଚାଲେ ଯିବା।
ହଉ ସାର୍।
ବାଦିଆ, ସେମାନେ ତ ଗଲେ, ଆମର 17 ନମ୍ବର ସୁଟ୍ ପାଇଁ ଆମର ସେ ଆୟୋଜନ କର।
ଏ ବାସଟା କେମିତି ପୋଜ ଦେବି?
ଆରେ ତୁ ଶୋଇବୁ, ମୁଁ ତୋ ଉପରେ ସାଇକେଲ ମଡ଼େଇବି। ତୁ ଆରଥରକ ଅଧା ଟାଣ ଟେକିଥିଲୁ, ଏବେ ଫୁଲ୍ ଟାଣ ଟେକିବୁ, ଭଲ ଗୋଟେ ପୋଚ ହବ।
ହଉ, ମଡ଼ା ମଡ଼ା ମଡ଼ା।
ରାତାରାତି ବ୍ୟାନ୍ ହେଲା ଟିକଟକ୍। ଏବେ କେହି ଆଉ କରିପାରିବେନି ଟିକଟକ୍। ନା ବୁଢ଼ୀ ହୋଇପାରିବେ ହିରୋଇନ୍, ନା ବୁଢ଼ା ହୋଇପାରିବେ ଗଜା ଟୋକା ହିରୋ। ଏବେ ଧରା ପଡ଼ିବ ସମସ୍ତଙ୍କ ଅସଲ ଚେହେରା। ସେଥିପାଇଁ ଶୋକର ଛାୟା ଖେଳିଯାଇଛି। ଡ୍ୟାସ୍ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
କୁନା ବାବୁ, ନମସ୍କାର।
ନମସ୍କାର।
ହଁ।
କଣ କୁନା ବାବୁ, ଆଜି ଆପଣ ଭଳିଆ ଲୋକ ବି ଆଜି ମନ ଦୁଃଖରେ ବସୁଛନ୍ତି?
ଆପଣଙ୍କ ବେକରେ ଗାମୁଛା ଗୁଡ଼ା ହେଇଛି।
କଣ କରିବା, ଇ ସବୁ ତେରି ମେରିର କମାଲ। ଇଏ ଗୋଟେ ଷ୍ଟନ୍ ମାରିଥିଲି, ଏ ବେକ ଏମିତି ରହିଯାଇଛି ସେତିକି ବେଳେ ଆଉ ସିଧା ହଉନି। ଟିକଟକ୍ କରୁଥିଲି ଯେ ମୋ ଟିକଟକ୍ ସରିଗଲା, ଆଉ କଣ କରିବା?
ଆଉ ନୁହଁ କ'ଣ?
ଏ ସେ କଥା ଛାଡ଼, ଇଏ ଟିକଟକ୍ କାଲିଠୁ ବନ୍ଦ ହେଇଯାଇଛି। ମୁଁ ଯୋଉଥିପାଇଁ ବେକାର ହେଇକି କରୁଥିଲି ସେ ଟିକଟକ୍, ସେ ଟିକଟକ୍ ବନ୍ଦ ହେଇଗଲା, ମୋ ଜୀବନ ପୁରା ବର୍ବାଦ ହେଇଗଲା।
ସେଇ ଅବସ୍ଥା ମୋର। ଆଉ କ'ଣ କରିବି, ମନ ଦୁଃଖରେ ବସିଛି ଆଉ।
କିଏ କହିଲା ତମ ଟିକଟକ୍ ବନ୍ଦ ହେଇଗଲା? ଟିକଟକ୍ ତମର ଦରକାର ତ ଆମେ ଆଣି ତମକୁ ଦବୁ।
ଆରେ, ସତରେ ମତେ ଦବ? ଆଉ ତମେ ସତରେ କହୁଛ ଟି? କୋଉଠୁ ଆଣିବ କିରେ?
ଆଉ ତମେ ସେ କଥା ଚିନ୍ତା କରନି। ତମର ଟିକଟକ୍ ଦରକାର ତ ଆମେ ଯୋଉଠୁ ଆଣିକି ଦବୁ। କିନ୍ତୁ ସେଥିପାଇଁ ଆମର ଗୋଟେ କଣ୍ଡିସନ ଅଛି। 10,000 ଟଙ୍କା ଦେଲେ ଆମେ ଯାଇକି ତମକୁ ଟିକଟକ୍ ଦେଇପାରିବୁ।
ଇଏ ଗୋଟେ କଥା! ସେଥିପାଇଁ କୋହଳ ଦେବେନି, ଆମ ଗ୍ୟାଙ୍ଗ ପିଲା ପୁରା ପୋତି ଦେବେ।
ହଉ, ତାହେଲେ ତମର କୋଉଦିନ ଟିକଟକ୍ ଦରକାର କୁହ।
କୋଉ ଦିନ କଣ କହୁଛ? ଆଜି କହିଲେ ଆଜି ନେଇଯିବୁ।
ଆଜି ତ ଆଉ ହେଇପାରିବନି କୁନା ବାବୁ, ଟାଇମ୍ ହେଇଗଲାଣି। କାଲି ଆପଣ ଗାନ୍ଧୀ ପାର୍କରେ ଦେଖା ହୁଅନ୍ତୁ, ସେଇଠିକିନା ଆମକୁ ପଇସା ଦେଇଦେବେ, ଆମର ସେଇଠିକିନା ଟିକଟକ୍ ଦେଇଦେବୁ।
ବ୍ୟସ୍ତ ହଅନି, କାଲି ମୁଁ ଇଣ୍ଡିଆ ଗ୍ୟାଙ୍ଗକୁ ପୁରା ଧରିକି ନେଇକି ଯିବି ଜାଗା ମୁଣ୍ଡକୁ।
ହଉ, ଠିକ ଅଛି କୁନା ବାବୁ, ଆମେ ଆସୁଛୁ। ଆଁ।
ହଉ, ଆସୁଛୁ। ଆରେ ବବଲୁ, ଟିକଟକ୍ ତ ବନ୍ଦ ହେଇଗଲା, ତୁ କୋଉଠୁ ଆଣି ଟିକଟକ୍ ତାଙ୍କୁ ଦବୁ ବୋଲି ପ୍ରତିଶ୍ରୁତି ଦେଲୁ?
ତୁ ଲିପୁ, ଟେନସନ୍ ନାଇଁନି। ମୁଁ ସେ କଥା କହିଛି, ମୁଁ ସେ କଥା ବୁଝିବି।
ଆରେ, ସିଏ ଆଉ ଆସିବେ ଟି? ଆଉ ତ ଆମକୁ 10,000 ଟଙ୍କା ଦେବେ ଟି ନା ଏମିତି ଡହରା ମାରି ପଳେଇଲେ?
ସେମାନେ ଠିକ ଆସିବେ। 10,000 କ'ଣ ଚାଇନା ଭାଇରସ ତାଙ୍କୁ ଆସିଛି? 10,000 କ'ଣ ଦରକାର ପଡ଼ିଲେ ଲକ୍ଷେ ଟଙ୍କା ବେଶୀ ଆଣିବେ।
ହଉ, ଦେଖିବା କ'ଣ ହଉଛି।
ହଁ, ଠିକ ଅଛି।
ଆରେ, ତୁ କିଏ?
I am TikTok joker.
ଆରେ, ତୁ ଜୋକର ଏଇ କୁକୁର, ତୁ ଏଠି କ'ଣ କରୁଛୁ?
ମୁଁ କ'ଣ ଶୁଣିଲି ତୁମେ ପଇସା ନେଇକି ଟିକଟକ୍ ଫେରେଇ ଦଉଛ?
ଓହୋ, ଇଏ ତାହେଲେ ଟିକଟକ୍ ପାଇଁ ଆସିଛି, ବଗୁଲିଆଟା।
ହଁ ଯେ, ତୁ ସେମିତି ହନି, ତ ଦେଖିଲେ ଆମକୁ ଭୟ ଲାଗୁଛି। ତୁ ଏମିତି ଆମକୁ ଡରାନି ଆଉ ତା। କିନ୍ତୁ ଆମର ଗୋଟେ କଣ୍ଡିସନ ଅଛି, ଜାଣିଛୁ ନା ଜାଣିନୁ? କଣ୍ଡିସନ ହେଲା ଯେ 10,000 ଟଙ୍କା ଦେଲେ ଆମେ ଯାଇ ଟିକଟକ୍ ତତେ ଦବୁ।
ଜାଣିଛି ମୁଁ କଣ୍ଡିସନ, ସେଇପାଇଁକା ମୋ ସାଥିରେ 3000 ଟଙ୍କା ନେଇକି ଆଇଛି। ଆଉ ଯାହା ହେଲେ ମୋ ଗ୍ରୁପ୍ ପିଲା ଦେଇଦେବେ।
ଆରେ, ତୋ ଗଞ୍ଜିଟା କେତେ ଚେଞ୍ଜ ହେଲା?
ଆରେ, ଇଏ କେମିତି ହେଲା?
ଏ ଜୋକର ବୋଧେ କଣ କଳା ଯାଦୁ ଫାଦୁ ଜାଣିଥିଲା ଆଉ ତୋ ଗଞ୍ଜି ଚେଞ୍ଜ କରିଦେଇଛି ଆଉ।
ହେଇଥିବ।
ଆରେ, ସେ ଦେଖିଲୁ, ଗୋଟେ କିଏ ଭିକାଟା ଆସିଲାଣି ବୋଧେ।
ଆରେ ହଁ ତ।
ଏ ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ।
ମୁଁ ହେଲି TikTok superstar. I am a ଘାସ man. This is my water tank. ଆସରେ, follow me.
ଯିବୁ ଫ୍ରି।
ଜଙ୍ଗଲିଆ ଭଳିଆ ଗୋଟେ ଦେଖାଯାଉଛି।
ଏ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି।
ହଉ, ସେ ଆସୁ, ଦେଖିବା କଣ ହଉଛି।
ହଁ, ଆସୁ।
ୟୋ ୟୋ ହନି ସିଂହ।
ତୁ ଭିକାରୀ ପୁଣି କିଏ?
ଆରେ, ଦେଉଣ ଖାଲି ଘାସ।
ଆରେ, ମୁଁ ହଉଛି ଟିକଟକ୍ ସୁପରଷ୍ଟାର ଘାସ ମ୍ୟାନ୍।
ଆଉ ତୁ ଯିଏ ହବା।
ତୁ ଇଆଡ଼େ କୁଆଡ଼େ ଆସିଛୁ?
ଆରେ, ମୁଁ କଣ ଶୁଣିଛି ତମେ ମାନେ ସବୁ ଟିକଟକ୍ ଫେରେଇ ଦଉଛ, ମୁଁ ସେଥିପାଇଁ ତମମାନଙ୍କ ପାଖକୁ ଆସିଥିଲି।
ତୁ ତ ଗୋଟେ ଭିକାରୀଟା ଭଳିଆ ଦେଖାଯାଉଛୁ। ତୁ କଣ ଆମକୁ ପଇସା ଦବୁ ଯେ ଟିକଟକ୍ ନେବା ପାଇଁ ଆସିଛୁ?
ଗୋଟେ ହଲ ହଲିଆ ରୋଗ ଭଳିଆ ହଲୁଛୁ, ତୋ ଦେହରେ କାଳିଶି ଲାଗିଲା ଭଳିଆ ଲାଗୁଛି। ଆଉ ତୁ ଗୋଟେ କ'ଣ ପଇସା ଦେବୁ? ତୁ ଗୋଟେ କ'ଣ ନିଜକୁ ଟିକଟକ୍ ଷ୍ଟାର ଭଳିଆ ହଉଛୁ?
ଆରେ, ସେମିତି ମତେ ଭାବିବୁନି ରେ। ମୋର ତିନି ତିନିଟା ଚାକର ଅଛନ୍ତି, ଖାଲି ତଳଠୁ ଉପରେ ଯାଇ ଘାସ କାଟୁଛନ୍ତି ରେ। ମାସକୁ 30,000 ଟଙ୍କା ନଉଛନ୍ତି। ତମର ଟିକଟକର ଦାମ କେତେ କହିଲ, ମୁଁ ଦେଇଦେବି।
ଆମର କଣ୍ଡିସନ ଯେ ତୁ 10,000 ଟଙ୍କା ତତେ ଦବାକୁ ପଡିବ। 10,000 ଟଙ୍କା ଦେଲେ ହିଁ ଆମେ ତତେ ଟିକଟକ୍ ଦେଇପାରିବୁ।
ଓକେ, ନିଅ ତମ ପଇସା।
ଆରେ ହେ, ଇଏ ଏତିକି ଟଙ୍କା କଣ ଆଣିଛୁ? କୋଉଠୁ ଗୋଟେଇକି ଆଣିଛୁ ନା କଣ? ଆଉ ବାକି ପଇସା କେବେ ଦବୁ?
ଆରେ, ତୋର ଘାସ କାଟିବାକୁ ପଇସା ଅଛି, ଆମକୁ ଦେବାକୁ ପଇସା ନାହିଁ।
ଆରେ, ବାକି ପଇସା ଆମ ଗ୍ରୁପ ପିଲା ଦେଇଦେବେ, ତାଙ୍କ ଠାରୁ ରଖିଦବ। ମୁଁ ଯାଉଛି, ବାଏ ବାଏ।
ଆରେ, ଘାସ କାଟିବା ବି ଲୋକଙ୍କୁ ପଇସା ଦଉଛି ନା ନିଜେ ଘାସ କାଟୁଛି କିରେ?
ଶଳା ଜାଣିଦେଲେ ନା କଣ ବେ? କଣ କହିଲ ରେ ମତେ?
ନାଇଁ ଭାଇ, ଆମେ ତମକୁ କିଛି କହିନୁ, ତମେ ତମ ବାଟରେ ଯାଅ।
ଆଗରେ ଯାହା କହୁଛ କୁହ, ପଛରେ କହିବ ତ ମୁଁ ତମକୁ ମାରିଦେବି।
ଆରେ, କଣ କାଢିଲାଣି?
ଆରେ, ବୋଧେ ଛୁରୀ ବାହାର କଲାଣି ନା କଣ?
ଘାସ ସେଣ୍ଟରେ ପୁଅ।
ଓ, ଏଇ କଥା।
ଆମେ ଆଉ କଣ ଭାବିଲୁ? ଆମେ ଭାବିଲୁ କଣ ଛୁରୀ ଫୁରୀ ବାହାର କରିବ ବୋଧେ।
ହଉ, ଏବେ ମୁଁ ଯାଉଛି।
ହଲି ଭାଇ, ଚାଲ ଆମେ ଯିବା, ଗାଧେଇ ପାଧେଇ ଖାଇ ପିଇକି ଆସିବା। ସେ କିଏ ଜଣେ ଜଣେ ହେଇକି ଆସୁ, ଆସିବେ, ଆସନ୍ତୁ।
ହଉ, ଚାଲ।
ଲିପୁ ଭାଇ, ଖାଇବା ସବୁ ସରିକି ଆଇଲୁ ତ?
ହଁ, ତୁ ଖାଇଲୁ ନାଇଁ?
ହଁ, ମୁଁ ଖାଇସାରିଲିଣି। ଆଉ ଗାଧୋଇବା ସରିଲାଣି ତ?
ହଁ, ତୋର?
ହଁ, ସବୁ ଗାଧୁଆ ଗାଧି କରିକି ଇଏ କରି ଆସିଲେ।
ଚାଲ ବସିବା।
ଚାଲ।
ଆରେ, ଆମେ ଆସିବା ଭିତରେ ଆଉ କେହି ଫେରି ଯାଇନାହାନ୍ତି ତ?
ହଁ, ସେ ଗଲେ ଯାଆନ୍ତୁ। ଆମ ପାଖରେ ତ ଟିକଟକ୍ ଆମ ପାଖରେ। ସେ ଯଦି 10,000 ଟଙ୍କା ଦେଲେ ହିଁ ଆମେ ଯାଇ ତାକୁ ଟିକଟକ୍ ଦବା। ତୁ କାଇଁ ଟେନସନ୍ ନେଉଛୁ?
ସେମାନେ 2 ଜଣ କହୁଥିଲେ ଗାନ୍ଧୀ ପାର୍କ। ମୁଁ ତ ଗାନ୍ଧୀ ପାଖରେ ପହଞ୍ଚିଗଲି। ସେମାନେ 2 ଜଣ କୁଆଡ଼େ ଯାଇଥିଲେ କିରେ? ସେଠି ବୋଧେ ଅଛନ୍ତି ବୋଧେ ଆଉ।
ଆରେ ବାବୁଲ, ଦେଖିଲୁ କି ଗୋଟେ ବିକଳାଙ୍ଗଟା ଆଇଲାଣି।
ଆରେ, ବିକଳାଙ୍ଗ ନୁହଁ ବେ, ସେଦିନ ଯୋଉ ଆକ୍ସିଡେଣ୍ଟ ଟିକଟକ୍ ବନଉନଥିଲେ ଯୋଉ 2 ଜଣ, ଏବେ ତାଙ୍କରି ଭିତରୁ ଜଣେ ଲାଗୁଛି।
ହଁ, ସେଇ ତାହେଲେ।
ହଁ, ସେଇ ଇଏ।
ଏଟା ମତେ କୁନାକୁ ପଠେଇଥିଲେ, ତମେ ପଇସା ନେଇ ଟିକଟକ୍ ଦଉଛ ଟି?
ହଁ, ଆମେ ଦଉଛୁ।
ମୋ ପାଖରେ ତ ଅଧିକା ନାହିଁ, 2000 ଟଙ୍କା ଅଛି, ନିଅ।
ଓ ହଉ, ଯାହା ଅଛି ଦେ, ବାକି କୁନା ଉଠୁ ଆଦାୟ କରିଦବା ଆଉ। ହଉ, ଏ 2000 ଟଙ୍କା ଅଛି।
ଭାଇ, ତମେ ଦୁର୍ବଳକୁ ପେଲି ହଉଛ, ଟିକେ ହର୍ଲିକ୍ସ ବର୍ନଭିଟା ଖାଇଲେ ହୁଅନ୍ତାନି? ମୋଟା ସୋଟା ହେଇଯାଆନ୍ତ।
ଆରେ, ସେ ମତେ ସେ ମୋଟା ସତା ଆଉ କହନି। ମୋ ସାଙ୍ଗ ଜଣେ କହୁଥିଲା ବିୟର ପିଇଲେ ମୋଟା ହବୁ। ମୁଁ ବିୟର ପିଇବି, ମୋର ଏଇ ଅବସ୍ଥା।
ଭାଇ, ତମେ ଏଥର ଯାଅ, ତାହେଲେ ନଟିଆ ପାର୍ଟି ଆସିକି ଆମକୁ ଟିକଟକ୍ ନେଇକି ଯିବ ଆଉ।
ହଉ। ଦେଖ ଲିପୁ ଭାଇ, ସେଦିନ ଆମକୁ କେତେ ଇଆଡ଼ୁ ସିଆଡ଼ୁ କଥା କହିକି ଆମକୁ ତଡ଼ି ଦେଇଥିଲେ, ଆଜି ଦେଖ ଆମ ପାଖକୁ ଆଇଛନ୍ତି।
ଓ, ଏଇନା ବିପଦ ପଡ଼ିଛି ତ, ସେ ଯୋଉ ଆମ ପାଖକୁ ପଳେଇ ଯାଇଛି ଆଉ।
ହଉ, ଛାଡ଼ ସେ କଥା, ଆଉ ଦେଖି ଆଗକୁ କିଏ ଆସୁଛି।
ଇନ୍ଦିରା ଗାନ୍ଧୀ ପଡ଼ିଆରେ ମୁଁ ବୁଲି ବୁଲି ମୋ ଆଖି ଜଜ ହେଇଗଲାଣି, ବେକ ଜଜ ହେଇଗଲାଣି। ଏ କୁଆ ଗଲେ? ଏ ସେଇଠି ବୋଧେ ବଇଛନ୍ତି ଦେଖାଯାଉଛି, ଯାଇ ଦେଖେ।
ଆରେ ଲିପୁ ଭାଇ, ଦେଖିଲୁ ଏ ଟିକଟକ୍ ଷ୍ଟାର ଯୋଉ କୁନା ବାବୁ, ସେଇ ତ?
ଆଉ ବେକ ମୋଡ଼ିଛୁ ମାନେ ଏଇ ତ କୁନା ବାବୁ ଆସିଲେଣି।
ହଁ, କୁନା ବାବୁ ତ।
କୁନା ବାବୁ, ଆସ ଆସ।
ହଁ, ଯାଉଛି ଯାଉଛି ଯାଉଛି।
କୁନା ବାବୁ, ସବୁ ଭଲ ତ?
ହଁ, ଭଲ। ବେକ ତ ବଙ୍କା ହେଇଛି, ଆଉ କଣ କହିବା, ସବୁ ଭଲ ଭଲ।
ଏ ହସନି ବେ, ତାଙ୍କ ବେକ ସିନା ବଙ୍କା, ତାଙ୍କ ନଜର କିନ୍ତୁ ଆମ ଆଡ଼େ ପଡ଼ିଛି।
କଣ କିରେ କଥା ହଉଛ? ମୁଁ ବି ସେ କଣ କଥା ହଉଛ?
ନାଇଁ କୁନା ବାବୁ, ଆମେ ଟିକଟକ୍ ବିଷୟରେ କଥାବାର୍ତ୍ତା ହଉଥିଲୁ। ନା ରେ?
ହଁ।
ନା।
ହଁ, ମୁଁ ଜାଣିଲି। ମୁଁ ଟିକେ ଆଗ ବସେ, ତାପରେ ଦେବି।
ହଁ, ବସୁନାହାନ୍ତି, ବସନ୍ତୁ, ଏଇଠି ବସନ୍ତୁ।
ଏ ବସନ୍ତୁ।
ତ ବେକ ବଙ୍କା ହେଇଯାଇଛି, କଣ କରିବା?
ହଁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
କଣ କୁନା ବାବୁ, ତମେ ଖରାରେ ଆସିଲ, କଣ ଖାଇଛ କି ନାଇଁ? ଗୋଟେ କାମ କରୁଛି, ଥଣ୍ଡା ମଗେଇ ଦଉଛି। ଲିପୁ ଭାଇ, ତୁ ଶୀଘ୍ର ଯା, ଶୁକୁଡ଼ା ଦୋକାନ ଯିବୁ, ଗୋଟେ ମାଜା ଗୋଟେ ନେଇକି ଆସିବୁ।
ନାଇଁ, ଥାଉ ଥାଉ। ହଁ, ବେକ ବଙ୍କା ହେଇଯାଇଛି, ଏ ଥଣ୍ଡା ପିଲା ନାକେ ପଶି ଯାଉଛି, ଥାଉ।
ହଉ ଲିପୁ ଭାଇ, ଥାଉ ଥାଉ।
ନାଇଁ, କୁନା ବାବୁ ଆଣିଥାନ୍ତେ, ଆମେ ଟିକେ ମାରିଥାନ୍ତେ, ତାଙ୍କଠୁ ଟିକେ ପଇସା ଯୋଡ଼ିଥାନ୍ତେ।
ହଁ, ମୁଁ ବୁଝିଲି। ଏ ମୋର ବହୁତ କାମ ଅଛି। ମୋ କାମଟା ଯେତେ ଶୀଘ୍ର ସାରିଦବ ସେଠି ଶୀଘ୍ର ଭଲ। ହିମାନ ସାର୍ ମୋତେ ଫୋନ କଲାଣି, ଆମ ସାର୍ ସୁଟିଂ ଚାଲିବ। ଆମ ଗ୍ୟାଙ୍ଗରୁ ଯେଉଁ ଆସିଥିଲେ ସମସ୍ତେ, ସେ କେତେ ଟଙ୍କା କ'ଣ ଦେଇଛନ୍ତି ମୋତେ ଟିକେ ଖାଲି କହିଦିଅ, ଆଉ ମୁଁ ଦେଇଦେଇକି ପଳେଇବି।
ହଁ, ଏଇନା ସାଙ୍ଗେ ସାଙ୍ଗେ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। କୁନା ବହୁତ ବ୍ୟସ୍ତ ଜଣା ପଡୁଛନ୍ତି।
ଅତ୍ୟନ୍ତ ବି ଜଣା ପଡୁଛନ୍ତି।
ହଁ ପରା। ଆଉ ଆମର ଯୋଉ କିଏ କେତେ ଦେଇଥିଲା, ଆମର ମନେ ପକେଇବ ଗୋଟେ। ଚୋକର ଯୋଉ ଥିଲା, ସେ ଦେଇଥିଲା 3000।
3000।
ଆଉ ତା ନାଁ କଣ, ଘାସ ମ୍ୟାନ। ଘାସ ମ୍ୟାନ 2000 ଦେଇଥିଲା।
ସେ 2000।
ଯୋଉ କଙ୍କାଳିଆଟା ଥିଲା, ସେ ବି 2000 ଦେଇଥିଲା।
ସେ ବି 2000
ଟୋଟାଲ ହେଲା 3 2 5 2 7000 ହେଲା।
ହଜାରେ।
ଆଉ ବାକି ରହିଲା କେତେ? 3000।
3000।
କୁନା ଗୋଟେ 3000 ଆଦାୟ କରିବା। କୁନା ବାବୁ, ଆଉ ଆପଣଙ୍କର ଆଉ 3000 ରହିଲା।
ହଁ, ମୁଁ ଜାଣିଲି, 3000 ଟଙ୍କା ତ ତମେ ନବ, ଆଉ ଦଉଛି। ଏ କେତେ ଟଙ୍କା ଦେଖାଯାଉନି, ତମେ ନିଅ, ଗଣି ଦିଅ। 3 ରଖିଦେଇକି ବାକି ଯାହା ହଉଛି ଦେଇଦିଅ ଆଉ।
ହଁ, ହଉ।
ହଁ, ଡବଲ ଲାଗିକି ପଳେଇବ ଦେଖିକି।
ହଁ କୁନା ବାବୁ, ଠିକ ଅଛି।
ହଁ, ଡବଲ ଲାଗି ଯାଉଥିବ।
କୁନା ବାବୁ, ମୁଁ 3000 ଟଙ୍କା ରଖିଲି। ଏ ଟୋଟାଲ ଆପଣ ଥିଲା 5500 ଟଙ୍କା।
ହଁ।
ଆପଣ 2500 ରଖନ୍ତୁ, ମୁଁ 3000 ରଖିଦେଇଛି।
ହଉ, ମୁଁ ଆସୁଛି।
ହଁ, କ୍ଲିୟର ହେଇଗଲା, ଆସନ୍ତୁ।
ଆଜ୍ଞା।
ନମସ୍କାର।
ଆଜ୍ଞା।
ଆରେ ବବୁଲୁ, ପଇସା କ୍ଲିୟର ଟି?
ହଁ, ପଇସା ପତ୍ର ସବୁ କ୍ଲିୟର ହେଇଯାଇଛି। 10,000 ଟଙ୍କା ଅଛି। ଆରେ, କାଲି ତ ଟିକଟକ୍ ଦେଇଦେବା ତାଙ୍କୁ ଆଉ।
ଆରେ, କୁନା ବାବୁ ତ ଆସିଲେଣି।
ଆରେ ହଁ ରେ, କୁନା ବାବୁ କଣ ପୁଣି ରିଟର୍ନ ଆସିଲେଣି?
ଆରେ, ଯୋଉ ଟିକଟକ୍ କାଲି ଆଉ କୋଉଠି ଦବ ତ କାଇଁ କହିଲ?
ହଁ କୁନା ବାବୁ, ଆମର ମନେ ନାହିଁ ସେ କଥା। ଆଉ କାଲି ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଯୋଉ ବରୁଣେଇର ନଟିଆ ପାର୍କ ଦେଖିଛନ୍ତି, ସେଇଠିକି ଆସନ୍ତୁ। ସନ୍ଧ୍ୟାବେଳେ ଆସି ଆପଣ ଟିକଟକ୍ ନେଇଯିବେ ଆପଣଙ୍କର।
ମୁଁ ତାହେଲେ ଏଥର ଆସୁଛି।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆରେ, ପଇସା ତ ଆଣିଲୁ, ଟିକଟକ୍ କେମିତି ଦେବୁ କିରେ?
ସେ କଥା ମୁଁ ବୁଝିବିନି, ତୁ କାଇଁ ଟେନସନ୍ ନଉଛୁ? ମୁଁ ସେ କଥା ବୁଝିବି, ଚାଲ।
ଠିକ ଅଛି।
ଚାଲ, ଆମେ ଘରକୁ ଯିବା।
ଚାଲ ଚାଲ।
କିରେ, ସେ ଆଉ ଫେରିବେନି? କୁଆ ଗଲେ? ଏତେବେଳ ହେଲାଣି, ଆଉ ବୋଧେ ଫେରିବେନି।
ମୁଁ ପଇସା ଧାର କରଜ ଆଣିଥିଲି, ମୋ ପଇସା ବୋଧେ ବୁଡ଼ିଗଲା ବୋଧେ ଆଉ।
ଆରେ, ମତେ ଲାଗୁଛି ଆଉ ସିଏ ଆମ ପଇସା ଫେରେଇବେନି, ଆମ ପଇସା ବୁଡ଼ିଗଲା।
ନଦବ ମୁଁ ତାକୁ ପୁରା।
ର ର ର, ବ୍ୟସ୍ତ ହନା। ସେ ମତେ କହିଛନ୍ତି ମାନେ ଏ ଜାଗା କହିଛନ୍ତି ମାନେ ଫେରିବେ। ବ୍ୟସ୍ତ ହନା। ଏ ଦେଖ ଦେଖ, ଫେରିଲେଣି ନା କଣ ତ? ଦେଖ ଦେଖ।
ନମସ୍କାର।
ହଁ, ଆଉ ତମେ ଭାଇ ବସେଇ ଦେଇକି ଆମକୁ ଯାଇଛ ଯେ ଯାଇଛ ଆଉ।
ଜାଣିଥିବ ଆମ ଖଣ୍ଡଗିରି ଟ୍ରାଫିକ, ସେଠାରେ ଖାଲି ଘଣ୍ଟାଏ ଆମର ଲେଟ୍ ହେଇଗଲା।
ସେଇଠି ଫସି ଯାଇଥିଲୁ ଆଉ।
ଯାହା ତ କଲ କଲ, ଏତେ ଲେଟ୍ କଲଣି, ଆଉ ଆମ ଜିନିଷଟା ଦେଇଦିଅ, ଆମେ ନେଇକି ପଳେଇବୁ।
ହଉ, ଦଉଛୁ।
ଆରେ, ଇଏ କଣ ଗୋଟେ ପେଟିରେ ନେଇକି ଆଇଛି କିରେ? ଏଟା କଣଟା?
ଟିକଟକ ପରା।
ଏଟା ଖୋଲୁନା ଆଗ ତମେ।
ଆରେ, ଏଇଟା କଣ କିରେ?
ଆରେ, ଏଇଟା କଣ ଟିକଟକ?
କି ଆମ ଟିକଟକ କାଇଁ?
କୁନା ବାବୁ, ସେଇଟା ସିନା ଚାଇନା ଟିକଟକ ଥିଲା, ଏଇଟା ବା ଆମର ଓରିଜିନାଲ ଇଣ୍ଡିଆ ଟିକଟକ ଏଇଟା।